ନମସ୍ତେ, ଜୟ ଜଗନ୍ନାଥ। Welcome to my YouTube channel Papu Sir BSc Odisha. ଦେଖନ୍ତୁ ପିଲା, ଆଜି ମୁଁ ଆଲୋଚନା କରୁଛି ଯାହାକି ସିକ୍ସଥ କ୍ଲାସ୍ର, ଯାହାକି ଇଂଲିଶ। ଆମେ ଆଜି ଲେସନ୍ 2, ଏହା ପୂର୍ବରୁ ଲେସନ୍ 1 ପଢ଼ାଇ ସାରିଛି। ମୋ ଡେସ୍କ ଲିଙ୍କ୍ ଅଛି, ଲିଙ୍କ୍ ଭିଜିଟ୍ କରନ୍ତୁ। ଆଜି କ୍ଲାସ୍ ଅଛି Greedy Fat Old Man 1। ତ ଆର ଆହୁରି ସେକେଣ୍ଡ ପାର୍ଟ ମଧ୍ୟ ଅଛି, ମୁଁ ନେକ୍ସଟ କ୍ଲାସ୍ ଆଲୋଚନା କରିବା। ପ୍ରଥମେ ପଢ଼ିବା ସୋସିଆଲାଇଜେସନ୍। ସୋସିଆଲାଇଜେସନ୍ କ'ଣ ନା ସାମାଜିକୀକରଣ। ଦେଖନ୍ତୁ, ସାମାଜିକୀକରଣ କ'ଣଟି ଅଛି। Look at the picture. Who are there in the picture? Why is the old man so fat? What is he talking to the thin boy? Let's read the story and see. ସେ କହୁଛି, look at the picture, ଚିତ୍ରକୁ ଦେଖ। Who are there in the picture? ଏବଂ ପିକ୍ଚରରେ ଏଠି କିଏ ଅଛି? Why the old man so fat? କାହିଁକି ଏଠି ବୁଢ଼ାଟି ଏତେ ମୋଟା ହୋଇଛି? What is he talking to the thin boy? ଏବଂ ସେ ପତଳା ପିଲାଟିକୁ କ'ଣ କହୁଛି? Let's read the story and see. ଚାଲନ୍ତୁ ପଢ଼ିବା ଏବଂ ଦେଖିବା। The story is based on fantasy. ଏଠି ଫାଣ୍ଟାସି ଅର୍ଥ ହେଉଛି ଯାହାକି କଳ୍ପନା ଗୋଟେ ଉପରେ ଆଧାରିତ। Okay, it is very interesting and you will enjoy it. ଯାହାକି ଏହା ବହୁତ ମଜାଦାୟକ ଅଟେ ଏବଂ ତୁମେ ଏହାକୁ ନିଶ୍ଚିତ ଭାବେ ଉପଭୋଗ କରିପାରିବ। ଜଷ୍ଟ ପଢ଼ିବାକୁ ହ୍ୱାଇଲ୍ ରିଡ଼ିଂ ବା ଟେଷ୍ଟ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟି କ'ଣ ଅଛି, ମାନେ କ'ଣ ଅଛି ଦେଖ, ପଢ଼ିବା। Read the story silently and answer the question that follow. Once there lived a greedy fat old man. One day he got up at 6 a.m. and brushed his teeth at 6:30 a.m. He took a tea at 7 a.m. and breakfast at 8:30 a.m. Do you know how much tea he take? ଦେଖ, once there lived a greedy old fat man. ଅତଏବ ଏକ ଦିନ ସେ ଦେଖିଲା ଯାହାକି ବସବାସ କରୁଥିଲା ଏକ ଗ୍ରେଡି। ଗ୍ରେଡି ଅର୍ଥ କ'ଣ କହିବା? ଯାହାକି କହିବା ଲୋଭି। ଓକେ, ଲୋଭି ବା ପେଟୁରାମ, ଲୋଭି। ଓକେ, ଦେଖ ପେଟୁ। One day he got up the 6 a.m. ସେ କେତେବେଳେ ଉଠିଲା ନା ଏକ ଦିନ ସେ 6ଟା ଉଠିଲା and brush his teeth 6:30 a.m. ଏବଂ ସେ କ'ଣ କରିଛି ନା ବ୍ରସ୍ କରିଛି ଆପଣଙ୍କ 6:30, ସକାଳ 6:30ରେ। He took tea at 7 a.m. ଏବଂ ସେ କ'ଣ କରିଛି ନା କିଛି ଚାହା ପିଇଛି ଯାହାକି 7ଟାରେ and breakfast at 8:30 a.m. ଏବଂ ସେ ତା'ର ସକାଳ ଯେଉଁ ଭୋଜନ ଜଳଖିଆ ସେ 8:30ରେ ନେଇଛି। Do you know how much tea he took? ଆରେ ପିଲେ, ଆପଣ ଜାଣିଛନ୍ତି ସେ କେତେ ଚାହା ପିଏ? And what did he take his breakfast? ଏବଂ ସେ ତା ବ୍ରେକଫାଷ୍ଟରେ କ'ଣ ସବୁ ଖାଦ୍ୟ ନିଏ? He took the two mugs of tea. ପିଲେ ଶୁଣୁଛ ତ? ସେ କେତେ ନା ଦୁଇ ମଗ୍ ଚାହା ପିଏ, ତା ସହିତ 2 litres of milk, 2 litre ମଧ୍ୟ ଆଉ କ'ଣ କିଏ ଆପଣ କ୍ଷୀର ପିଏ। Then he took the three tins of biscuit and five big pieces of cake. ତା ସେତିକି ନୁହେଁ, ଆହୁରି କ'ଣ ଖାଏ ନା ତିନି ଟିଣ ବିସ୍କୁଟ ଖାଏ ଏବଂ ତା ସହିତ ପାଞ୍ଚଟି ବଡ଼ ବଡ଼ ପିସ୍ କେକ୍ ମଧ୍ୟ ସେ ଖାଏ। After breakfast he look really very very fat. ଏବଂ ସେ ତାର ବ୍ରେକଫାଷ୍ଟ ପରେ ସେ ରିଏଲି ଦେଖାଯାଏ କେମିତି? ବହୁତ ମୋଟା ଦେଖାଯାଏ। Then he went out for a walk. ଏବଂ ସେ ତାର ସକାଳୁ ଯେଉଁ ଚାଲିବା, ସେ ଚାଲିବାକୁ ବାହାରିଯାଏ ବା ଚାଲିଯାଏ। He walked, walked and walked. ଚାଲିଲା ଏବଂ ଚାଲିଲା, ଆହୁରି ମଧ୍ୟ ଚାଲିଲା। And till he met a little thin boy. ଏବଂ ସେ କାହାକୁ ଭେଟିଲା? ଏକ ଛୋଟ ପତଳା ବୟକୁ ଭେଟିଲା। He had a long conversation with the boy. ଏବଂ ସେ ତା ସହିତ ଅଧିକ ସମୟ କଥାବାର୍ତ୍ତା ହେଇଛି। ଓକେ, ଦେନ୍ ଯିବା ଆପଣଙ୍କର ସେ କାହା ମାନେ ସେ ଯେଉଁ ପିଲା ସହିତ ସେ କେଉଁ ପ୍ରକାର କନଭରସେସନ୍ ହେଇଛି, ଚାଲ ଆମେ ପଢ଼ିବା। ସେ କହୁଛି, "Have you brush your teeth?" ଏଠି ଓଲ୍ଡ ମ୍ୟାନ୍ ପଚାରୁଛି, ତୁମେ କ'ଣ ତୁମର ବ୍ରସ୍ ନେଇଛ, ତ ବ୍ରସ୍ କରିଛ? ବୟ କହୁଛି, "No, I have not." ନା, ମୁଁ ନେଇନାହିଁ। ଓଲ୍ଡ ମ୍ୟାନ୍ କହୁଛି, "Do you have enough tea and milk of drink?" ତୁମେ କିଛି ଯେଉଁ ଖାଦ୍ୟରେ ଚାହା ବା ଆମେ କହିବା ମିଲ୍କ ମାନେ ଯେଉଁ କ୍ଷୀର ଏବଂ ଡ୍ରିଙ୍କ ପିଆପି କରିଛ କି? ଚାହା ଆଉ କ୍ଷୀର ପିଆପି କରିଛ କି? "No, I don't have." ନା, ମଧ୍ୟ ମୁଁ ନେଇ ନାହିଁ, ନା, ମୋର ନାହିଁ। ନେକ୍ସଟ କହୁଛି, "Do you have enough biscuit to eat?" ତୁମ ବହୁତ ବିସ୍କୁଟ ଖାଇବାକୁ ଅଛି କି? ସେ କହୁଛନ୍ତି, "No, I don't have." ନା, ମୋର ନାହିଁ ବା ମୋର ନେବାର ନାହିଁ। Old man, "Do you have enough cake to eat?" ତୁମର ବହୁତ ପିଠା ଖାଇବାକୁ ଅଛି କି? ସେ ପୁଣି କହୁଛି, "No, I don't have." ନା, ମୋର ନେବାର ନାହିଁ। ନେକ୍ସଟ ସେ କହୁଛି ଆପଣଙ୍କର ଏଠି, when the old man had just finish his question, ଏତିକି କ୍ୱେଶ୍ଚନ୍ ପରେ ସେ କ'ଣ କରିଛି? The boy asked him a question. ବାଳକଟି ତାକୁ ପ୍ରତି ଉତ୍ତର ପଚାରିଛି ବା ପ୍ରତି ଥରେ ବା ପ୍ରତି ଉତ୍ତରରେ ଗୋଟେ କ୍ୱେଶ୍ଚନ୍ ପଚାରିଛି। "Old man, old man, what makes you so fat?" ହେ ବୃଦ୍ଧ, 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 what make you so fat? ତୁମେ ଏପରି ଏତେ ମୋଟା କେମିତି ହେଇଛ? ତୁମ ବା କ'ଣ ତୁମକୁ ଏତେ ମୋଟା କରିଛି?
ତ କ'ଣ ତୁମକୁ ଆକ୍ଚୁଆଲି କେଉଁ ଜିନିଷ ତୁମକୁ ଏତେ ମୋଟା କରିଛି? The old man said, ସେଠି ବୃଦ୍ଧ ଜଣକ କହିଛି ବା ବୁଢ଼ା ଲୋକଟି କହିଛନ୍ତି, I have taken the two mugs of tea, ମୁଁ ଦୁଇ ମଗ୍ ଚାହା ପିଏ, 2 ଲିଟର ମିଲ୍କ, ଯାହା କହୁଥିଲି ଜଷ୍ଟ ଟିକେ ଆଗରୁ, 2 ଲିଟର କ୍ଷୀର ପିଏ। I also took the three tins of biscuit, ସେତିକି ନୁହେଁ, ମୁଁ ତିନି ଟିଣ ବିସ୍କୁଟ ମଧ୍ୟ ଖାଏ। And 5 kilogram of kg, ଏବଂ 5 କେଜିର ଗୋଟେ ପିଠା ଖାଉଛି। And if I can catch you, I will eat you up. ଆଉ କ'ଣ କହୁଛି? ଯଦି ମୁଁ ତୁମକୁ ଧରିପାରିବି ନା, ମୁଁ ତୁମକୁ ମଧ୍ୟ ଗିଳି ଦେବି। Then the old man caught the thin little boy and ate him up. ଏବଂ ତାପରେ ବୁଢ଼ା ଲୋକଟି ସେଇ ଛୋଟ ପତଳା ବାଳକକୁ ଧରି ପକାଇଲା ଏବଂ ତାକୁ ମଧ୍ୟ ଗିଳି ଦେଲା। ଦେଖନ୍ତୁ ପିଲେ, ଇଏ ତ ଆପଣଙ୍କୁ ଥିଲା ଯାହାକି ଆମେ କହିବା A Greedy Fat Old Man ୱାନ୍ର ମାନେ ଆପଣଙ୍କର ହ୍ୱାଇଲ୍ ରିଡ଼ିଂ ବା ପଢ଼ିବା ସମୟ। ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ଆଲୋଚନା କରିବା ଆର କ୍ୱେଶ୍ଚନ୍ ଏକ୍ସରସାଇଜ୍ ଉପରେ। କ୍ୱେଶ୍ଚନ୍ ଏକ୍ସରସାଇଜ୍ ଉପରେ ଆମେ ଆଲୋଚନା କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ ଅଛି କ'ଣ ପିଲେ? What is the story about? ଏଠି ଷ୍ଟୋରିଟି କାହା ବିଷୟରେ କୁହାଯାଉଛି? The story is about a fat old man and little thin boy. ଷ୍ଟୋରିଟି ଅଛି ଗୋଟିଏ ବୃଦ୍ଧ ମୋଟା ପେଟୁରାମ ଏବଂ ତା ସହିତ ଗୋଟେ ଲିଟିଲ୍ ଥିନ୍ ବୟ ଏବଂ ଛୋଟ ପତଳା ବୟର କଥା। ଓକେ, ପରବର୍ତ୍ତୀ ଅଛି ଯାହାକି ଆମେ ଦେଖିବା ନମ୍ବର 2। ଦେଖନ୍ତୁ କ'ଣ ଅଛି? When did the old man get up? ଅର୍ଥାৎ କେତେବେଳେ ବୁଢ଼ା ଲୋକଟି ନିଦରୁ ଉଠିଥିଲା? Okay, the old man get up at 6 AM. ସେ ନିଦରୁ କେତେ ଉଠିଲା ନା 6ଟାରେ ଉଠିଥିଲା। ଦେନ୍ ଅଛି କ'ଣ ଆପଣଙ୍କର? When did he brush his teeth? ସେ କେତେବେଳେ ସାରା ଦାନ୍ତ ସଫା କରୁଥିଲା? He brush his teeth at 6:30 AM. Next ଅଛି ଆପଣଙ୍କ ଦେଖନ୍ତୁ ପିଲେ, number 2 I, when did he take tea? ଅତଏବ ସେ କେତେବେଳେ ତାର ଯେଉଁ ସକାଳୁ ଚାହା ପିଆ ପିଇ କରୁଥିଲା? ଯାହାକି ସମୟ ଅଛି ଆପଣଙ୍କର, ଯାହାକି he took the tea at 7 AM. ସେ ଆପଣଙ୍କର 7ଟାରେ ଚାହା ପିଉଥିଲା। ନେକ୍ସଟ ଅଛି number 3, how much tea did he old man take? ଅତଏବ ଏଠି କେତେ ବୁଢ଼ା ଲୋକଟି କେତେ ଚାହା ପାନ କରିଥିଲା? The old man took the two mugs of tea. କେତେ ନା 2 ମଗ୍ ଟି ମଧ୍ୟ ସେ ପାନ କରିଥିଲା। Teacher frame three more similar question. How much milk did he take? ଅର୍ଥାৎ ସେ କେତେ କ୍ଷୀର ମଧ୍ୟ ପିଉଥିଲା? ଏଠି ଆନ୍ସର୍ ରହିବ he took the 2 litres of milk. ସେ ପାଖାପାଖି 2 ଲିଟର ମିଲ୍କ ମଧ୍ୟ ପିଉଥିଲା। Okay, how many tin of biscuit did he take? ସେ କେତେ ଏମିତି ଟିନ୍ ଅଫ୍ ବିସ୍କୁଟ୍ ଆମକୁ ଖାଉଥିଲା ନା he took the five, sorry, he took the three tin of biscuit. ଓ ସେ 3 ଟିନ୍ ଅଫ୍ ବିସ୍କୁଟ୍ ମଧ୍ୟ ଖାଉଥିଲା। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, how many pieces the cake did he take? ଓ ସେ କେତେ ଖଣ୍ଡ ମାନେ କେତେ ଖଣ୍ଡ ପିଠା ଖାଉଥିଲା? ସେ ଆନ୍ସର୍ ହେବ he took the five big pieces of cake. ସେ ପାଖାପାଖି ବଡ଼ ବଡ଼ 5ଟି କେକ୍ ମଧ୍ୟ ଖାଉଥିଲା। ନେକ୍ସଟ ଯିବ ନମ୍ବର 4। 4 ଦେଖନ୍ତୁ କ'ଣ ଅଛି ଆପଣଙ୍କର? Whom did he meet on the way? ସେ ତା ବାଟରେ କାହାକୁ ଭେଟିଲା? He meet a little thin boy on the way. ଅର୍ଥାৎ ସେ ତାର ବାଟରେ ଗୋଟେ ଛୋଟ ପତଳା ପିଲାକୁ ଭେଟିଲା। ନେକ୍ସଟ ନମ୍ବର ଆପଣଙ୍କର 5, how many question did the old man ask the boy? ଏମିତି କେତେଟା କ୍ୱେଶ୍ଚନ୍ ପଚାରିଛି? The old man ask the boy four question. ଅର୍ଥାৎ ତାକୁ ସେ ମାତ୍ର 4ଟି କ୍ୱେଶ୍ଚନ୍ ମଧ୍ୟ ପଚାରିଛି। ଇଏ ଥିଲା ନମ୍ବର 5। ଏବେ ଯା ନମ୍ବର ଆପଣଙ୍କର 6। 6 ଦେଖନ୍ତୁ ପିଲା କ'ଣ ଅଛି? Did the boy ask the old man any question? What was his question? କ'ଣ ପିଲାଟି ସେ ବୁଢ଼ା ଲୋକଟିକୁ କିଛି କ୍ୱେଶ୍ଚନ୍ ପଚାରିଥିଲା କି ବା ତାର ପ୍ରଶ୍ନଟି କ'ଣ ଥିଲା? The boy ask the old man one question. ବାଳକଟି ସେ ବୁଢ଼ାକୁ ତା ଗୋଟିଏ ପ୍ରଶ୍ନ ଥିଲା। ସେ କ୍ୱେଶ୍ଚନ୍ଟି କ'ଣ ଥିଲା? The old man, old man, what makes you so fat? ବୁଢ଼ା ଲୋକ, ବୁଢ଼ା ଲୋକ, ଏମିତି କ'ଣଟା ଯାହାକି ତୁମକୁ ସେ ମୋଟା କରି ପକାଇଛି? What a old man do with the boy? ମୋତେ ବୁଢ଼ା ଲୋକଟି ବାଳକ ସହିତ କ'ଣ କଲା? The old man caught the boy and eat him up. ତାକୁ ଧରିନେଲା ଏବଂ କ'ଣ କଲା? ଖାଦ୍ୟ ଭାବେ ଗିଳି ପକାଇଲା। ଦେଖନ୍ତୁ, ଇଏ ତ ଥିଲା ଆପଣଙ୍କର ଯାଇକି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ। ଏବେ ଆମେ ଡିସ୍କସନ୍ କରିବା ଯାଇକି ପୋଷ୍ଟ ରିଡ଼ିଂ ପଢ଼ିସାରି କ'ଣ କ'ଣ ହେବ। ଦେଖନ୍ତୁ, କିଛି ନାହିଁ ସେମିତି। ଆମର ଦେଖିବା ଫାର୍ଷ୍ଟ ହେଉଛି କ'ଣ ଆପଣଙ୍କର ପୋଷ୍ଟ ରିଡ଼ିଂର ଆମେ VMDT means କହିବା visual memory development technique. Okay, ତ ସେ କହୁଛି ଆପଣଙ୍କର ଏଠି ପିକ୍ଚର ଦେଖିବା, ଏଠି କ'ଣ ଅଛି ନା କ'ଣ କ'ଣ ପିକ୍ଚର ଅଛି ଆପଣଙ୍କର? ଗୋଟେ ଅଛି ମୋଟା ଫ୍ୟାଟ୍ ଓଲ୍ଡ ମ୍ୟାନ୍ ଅଛି, ଗୋଟେ ବୟ ଅଛି, ମିଲ୍କ ପ୍ୟାକେଟ୍ ଅଛି, କେକ୍ ଅଛି। ତାକୁ ଲେଖିଦେବା, ଠିକ୍ ଅଛି। ଟେଷ୍ଟରେ କ'ଣ ଥିଲା ଆପଣଙ୍କର? ବ୍ରେକଫାଷ୍ଟ ଅଛି, ୱାକ୍ ଅଛି, ଆପଣଙ୍କର ବୟ ଆସ୍କ ଦ କ୍ୱେଶ୍ଚନ୍ ଅଛି, old man ask the question ମଧ୍ୟ ଅଛି। ଇଏ ଥିଲା ଆମର VMDT, ମାନେ ଭିଜୁଆଲ୍ ବା ଦୃଶ୍ୟ ସ୍ମୃତି ଉନ୍ନୟନ କୌଶଳ, ମାନେ ଆମେ ଦେଖିକରି କେମିତି ଆମେ ବୁଝିପାରିବା ବା ଜାଣିପାରିବା। ନେକ୍ସଟ ଯିବା ଲିସନିଂ। ଲିସନିଂ କ'ଣ ହେବ ଦେଖନ୍ତୁ। Your teacher read aloud some words from this list below. You tick the words your teacher reads. ଅର୍ଥାৎ ନିମ୍ନ ଯେଉଁ ଆପଣଙ୍କ ତାଲିକା ଯେଉଁ ଅଛି ଏବଂ କେତେକ ଶବ୍ଦ ମଧ୍ୟ ଅଛି, ତା ତୁମ ଶିକ୍ଷକ ବଡ଼ ପାଟିରେ ପଢ଼ିବେ, ତୁମେ ତୁମ ଶିକ୍ଷକ ପଢ଼ୁଥିବା ଶବ୍ଦଟିକୁ ଚିହ୍ନି ଦେବ। ମନେକର ମୁଁ ଏଠି ପଢ଼ିବି, ଦେଖନ୍ତୁ ପିଲେ, ଯେଉଁ ପଢ଼ିବି: Breakfast, biscuit, conversation, enough, question, catch, greedy. ଏହାକୁ ତୁମେ ନିଶ୍ଚିତ ଭାବେ ବୁଝିବ। ଠିକ୍ ଅଛି। ନେକ୍ସଟ ଯିବା ଆପଣଙ୍କର ଯାହାକି ଆମେ କହିବା ଯେଉଁ ସୋପାନ 4 ବା ଆମେ ଯାହାକି କହିବା ପୁଣି ସବୁ କ୍ୱେଶ୍ଚନ୍ ଅଛି, ରାଇଟିଂ ପ୍ରୋସେସ୍, ଆମେ କେମିତି ଲେଖିବା। ଦେଖନ୍ତୁ କ'ଣ ଅଛି। What is the story about? ମାନେ ଗପଟି କେଉଁ ବିଷୟରେ ଆପଣଙ୍କର ଆଧାରିତ? ଠିକ୍ ଅଛି। ଗପଟି କ'ଣ ଆଧାରିତ ଥିଲା? Story about the old man and a boy. ଅତଏବ ଓଲ୍ଡ ମାନେ ଷ୍ଟୋରିଟି ଆପଣଙ୍କର ଗୋଟେ ଛୋଟ ପିଲା ଏବଂ ତା ସହିତ ବୃଦ୍ଧା ଲୋକ ସହିତ ଆଧାରିତ। How much tea did he took old man take? ଅର୍ଥାৎ କେତେ ସେଠି ଆପଣଙ୍କର ଯେଉଁ ଚାହା ପିଉଥିଲା? The old man took the two mugs of tea. ସେ ପାଖାପାଖି ଦୁଇ ମଗ୍ ଅଫ୍ ଟି ପିଉଥିଲା। ନେକ୍ସଟ ଥିଲା, Whom did the old man meet on the way? ଅତଏବ ସେ ବୁଢ଼ାଟି ବାଟରେ କାହାକୁ ଭେଟିଥିଲା ନା, on the way the old man meet a little thin boy. ଏକ ଛୋଟ ପତଳା ବାଳକକୁ ଭେଟିଥିଲା। ନେକ୍ସଟ ଯିବା IV. What did old man do with the thin boy? ଅତଏବ ଯେଉଁ କହିବା ଯେ ବୁଢ଼ା ଲୋକଟି ଆପଣଙ୍କର ସେ ବୁଢ଼ା ଲୋକଟି ତାଙ୍କ ପ୍ରତି ସେ କ'ଣ କରିଥିଲା, କେଉଁ ପ୍ରକାର ମନୋଭାବ ରଖିଥିଲା? ତ ସେ କହୁଛି, the old man caught the boy and he ate him up. ତାକୁ ଧରିଥିଲା ଏବଂ ଖାଦ୍ୟ ଭାବେ ଗ୍ରହଣ କରି ନେଇଥିଲା। ନେକ୍ସଟ ଯିବା ସେକ୍ସନ୍ 5, ଯାହାକି ସୋପାନ 5କୁ ଯିବା। Given below is a daily time table of ଅଛି ଗୋପାଳର। So based on time table, write a paragraph, Gopal's daily habit. First sentence is done for you. ଅର୍ଥାৎ ସେ କହୁଛି, ଦେଖ, ଏଠି ଗୋଟେ ପାରାଗ୍ରାଫ ଦେଇଛି, ଯେମିତି କହିବା ଆପଣଙ୍କର ଦୈନିକ ସମୟ ନିର୍ଘଣ୍ଟ ଦିଆଯାଇଛି। ସେ ସମୟ ନିର୍ଘଣ୍ଟ ଭିତ୍ତି କରି ଆମେ କ'ଣ କରିବା ନା ଗୋପାଳର ଦୈନିକ ଅଭ୍ୟାସ ବିଷୟ ଆମେ ଆଲୋଚନା କରିବା। ଠିକ୍ ଅଛି। ପ୍ରଥମ ବାକ୍ୟ ତୁମ ପାଇଁ ଲେଖି ଦିଆଯାଇଛି, ଚାଲନ୍ତୁ ପଢ଼ନ୍ତୁ। ଠିକ୍ ସେହିପରି ଆମେ ଅନ୍ୟ ବାକ୍ୟ ମଧ୍ୟ କରିବା। ଠିକ୍ ଅଛି। ଦେଖ, ଏଠି ଅଛି, ଆପଣ ଦେଖନ୍ତୁ, get up 6 AM, brush teeth 6:30 AM, take bath ଅଛି 7 AM, take breakfast ଅଛି 7:30 AM, go to school ଅଛି ଆପଣ 9:30 AM, come back from school 4:30 PM. Gopal gets up at 6 PM and he brushes his ଅଛି। ନେକ୍ସଟ କ'ଣ ହେବ ଆପଣଙ୍କର? Brushes his then he teeth at 6:30 am. He takes his bath at 7 am. He takes his breakfast 7:30 am. Then ଆପଣ ଲେଖା ହେଇଛି, he goes to school 9:30 am and he comes back from the school 4:30 pm. ଇଏ ଥିଲା ଆପଣଙ୍କର ଯାହାକି ଲେସନ୍ 5ର ଯାହାକି ଏହାର ଆନ୍ସର୍ଟି। ଠିକ୍ ଅଛି। ଠିକ୍ ମଧ୍ୟ ଆମେ ସେହିପରି କରିବା, ଯାହାକି ଆପଣ ଲେସନ୍ 6 ମଧ୍ୟ କରିବା। ଓକେ, ତେବେ ଯିବା ଆମେ ସେକ୍ସନ୍ ସିକୁ ପଳେଇଯିବା, କାହିଁକିନା ଆଉ କିଛି ଆବଶ୍ୟକତା ନାହିଁ। ଲେସନ୍ ସି ଦେଖନ୍ତୁ, ଏଇଠି ଆପଣଙ୍କର କିଛି କଲଗେଟ୍ ଚିତ୍ର ଦେଇଛି। ଦେଖୁଛନ୍ତି ପିଲେ, କ'ଣ ଲେଖା ଦେଖ। I read the carefully what is written on the cover. First fill in the form, then write a paragraph about the toothpaste. Some helps and provided from you. ଅର୍ଥାৎ ଖୋଳ ଉପରେ ଯାହା ଲେଖାଯାଇଛି ଯତ୍ନ ସହକାରେ ପଢ଼। ପ୍ରଥମେ ଫର୍ମଟି ପୂରଣ କର ଓ ତାପରେ ଦାନ୍ତଘଷା ପେଷ୍ଟ ବିଷୟରେ ଏକ ଅନୁଚ୍ଛେଦ ଲେଖ। ତୁମ ପାଇଁ ଯାହା ସାହାଯ୍ୟ ଯୋଗାଇ ଦିଆଯାଇଛି, ଯାହା ଦେଖୁଛ ତାକୁ ଦେଖିକରି ଲେଖିବା ପାଇଁ ଚେଷ୍ଟା କର। ଏଠି କ'ଣ ଲେଖା ଦେଖ, ନେମ୍ ଦ ପ୍ରଡ଼କ୍ଟ ଲେଖା ହେଇଛି କଲଗେଟ୍ ମ୍ୟାକ୍ସ ଫ୍ରେଶ୍। ଆପଣଙ୍କର ନେକ୍ସଟ ଲେଖା ହେଇଛି ଆର ମେଡ୍ ବାଇ କିଏ? କଲଗେଟ୍ ତିଆରି କରିଛି। ୱେଟ୍ କେତେ ଅଛି? 50 ଗ୍ରାମ। ମ୍ୟାନୁଫ୍ୟାକ୍ଚର କେବେ ହେଇଛି? 17 ମାର୍ଚ୍ଚ ହେଇଛି। ଏକ୍ସପାୟାର ଡେଟ୍ ଆପଣ 18 ଫେବୃଆରୀରେ। ପ୍ରାଇସ୍ ଅଛି ଆପଣ 20 ରୁପିଜ୍। ୟୁଜ୍ ଅଛି ଆପଣଙ୍କ ବ୍ରସ୍ ଟ୍ୱାଇସ୍ ଡେଲି, ଅର୍ଥାৎ ଦିନକୁ ଦୁଇଥର ବ୍ରସ୍ କରିବା ଦରକାର। ଏବେ ଆମେ ଆର ବିଷୟରେ କ'ଣ ପଢ଼ିବା ନା ଅନୁଚ୍ଛେଦ ଲେଖିବା। ଠିକ୍ ଅଛି। ଅନୁଚ୍ଛେଦ କ'ଣ? Name of the toothpaste is କ'ଣ? Colgate Max Fresh. It is made by Colgate company. It is net weight 50 gram. The date of manufacture is March ଆପଣଙ୍କର 2017 ଏବଂ it's expiry date ହେଉଛି February in 2018. The price is 20 rupees. It is used to the twice brush twice daily. ଦେଖନ୍ତୁ ପିଲେ, ଇଏ ତ ଆପଣଙ୍କ ଥିଲା ଲେସନ୍ 2, ଯାହାକି ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ 1। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ମୁଁ ନେଇକରି ଆସିବି, ଯାହାକି ଆପଣଙ୍କର ପରବର୍ତ୍ତୀ ବିଷୟ ରହିବ ଲେସନ୍ 3, ଯାହାକି ଆପଣ Greedy Fat Old Man 2, ପାଠ 3। ଠିକ୍ ଅଛି, ଜଣେ ଲୋଭୀ ପେଟୁ ମୋଟା ବୁଢ଼ା ଲୋକର କଥା।
ତ ଆଜି କ୍ଲାସ୍ କିପରି ଲାଗିଛି ମତାମତ ଦିଅନ୍ତୁ। ଯଦି ଭଲ ଲାଗି ତା ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ। Thank you for your watching.